ଓଡ଼ିଶାର 147 ବିଧାନସଭା ଆସନ ମଧ୍ୟରେ ଚର୍ଚ୍ଚିତ ବିଧାନସଭା ଆସନ ଏବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ। କଣାସ ବ୍ଲକର 28 ପଞ୍ଚାୟତ ଓ ସତ୍ୟବାଦୀ ବ୍ଲକର 24 ପଞ୍ଚାୟତକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। ଚଳିତ ସାଧାରଣ ନିର୍ବାଚନ ପୁରୀ ସଂସଦୀୟ କ୍ଷେତ୍ରରେ ଥିବା ସତ୍ୟବାଦୀରେ ମେ ମାସ 25 ତାରିଖରେ ଭୋଟ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ସରଗରମ ହୋଇଉଠିଛି ସତ୍ୟବାଦୀ ରାଜନୀତି ପାଣିପାଗ। ଗତ କିଛି ଦିନ ହେବ ସତ୍ୟବାଦୀ ଓ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରୁ କିଏ ପ୍ରାର୍ଥୀ ହେବ କଳ୍ପନା ଜଳ୍ପନା ଲାଗି ରହିଥିଲା ବେଳେ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁରୀ ସଂସଦୀୟ କ୍ଷେତ୍ର ପାଇଁ କିଏ କେଉଁ ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ହେବ, ସେଥିପାଇଁ ସଂଗଠନ ସୁଦୃଢ଼ କରିବାକୁ ନେତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦିଓ ବିଜୁ ଜନତା ଦଳ ପକ୍ଷରୁ ଔପଚାରିକ ଭାବରେ କିଏ କେଉଁଠାରୁ ପ୍ରାର୍ଥୀ ହେବ ତାକୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ସେହି ପରିପ୍ରେକ୍ଷୀରେ ସଞ୍ଜୟ ଦାସବର୍ମା ସତ୍ୟବାଦୀ ଓ ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରିରୁ ପ୍ରାର୍ଥୀ ହେବା ନେଇ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ସେଥିପାଇଁ ଗତ ମଙ୍ଗଳବାର ଦିନ ପୁରୀର ଏକ ହୋଟେଲରେ ସଞ୍ଜୟ କୁମାର ଦାସବର୍ମା ଓ ଉମାକାନ୍ତ ସାମନ୍ତରାୟ ଗୋଟିଏ ମଞ୍ଚରେ ରହି ଦୁଇଟି ନିର୍ବାଚନ ମଣ୍ଡଳୀର ସଂଗଠନକୁ ସୁଦୃଢ଼ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା ବେଳେ ବ୍ରହ୍ମଗିରି ଓ କୃଷ୍ଣ ପ୍ରସାଦର ସମସ୍ତ ବିଜେଡି କର୍ମୀଙ୍କୁ ସଞ୍ଜୟ କୁମାର ଦାସବର୍ମା ଉମାକାନ୍ତ ସାମନ୍ତରାୟଙ୍କ ସହ ପରିଚିତ କରାଇଥିଲେ। ପରେ ଶୁକ୍ରବାର ସେହି ସମାନ ସ୍ଥାନରେ ସତ୍ୟବାଦୀ ଓ କଣାସ ବ୍ଲକର ସମସ୍ତ ବିଜେଡି କର୍ମୀଙ୍କୁ ଉମାକାନ୍ତ ସାମନ୍ତରାୟ ସଞ୍ଜୟ ଦାସବର୍ମାଙ୍କ ସହ ପରିଚିତ କରାଇଥିଲେ। ଏହି ପର୍ବ ସରିବା ପରେ ଶନିବାର ଦିନ ଶଙ୍ଖ ଭବନରେ ବିଜେପି ସମର୍ଥିତ କଣାସ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ରାଉତଙ୍କ ସମେତ କେତେକ ସରପଞ୍ଚ, ସମିତି ସଭ୍ୟ, ଶତାଧିକ ୱାର୍ଡ ସଭ୍ୟ ଓ ସତ୍ୟବାଦୀ ବ୍ଲକର ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ପୂର୍ବ ବ୍ଲକ ଅଧ୍ୟକ୍ଷଙ୍କ ସହ ପ୍ରାୟ 2000 ଉର୍ଦ୍ଧ୍ୱ ବିଜେପି କର୍ମୀ ଦଳ ପରିତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱ ଉପରେ ଭରସା କରି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଥିଲେ। ସେମାନଙ୍କୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମୁଖପାତ୍ର ସସ୍ମିତ ପାତ୍ର ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଫଳରେ ସତ୍ୟବାଦୀ ବିଜେପି ଛିଡୁଥିବା ବେଳେ ବିଜେଡି ବଢୁଥିବା ଦେଖିବାକୁ ମିଳିଛି। ଏଭଳି ବିଶାଳ ମିଶ୍ରଣ ପର୍ବ ଦେଖି ଆଗାମୀ ନିର୍ବାଚନରେ ସଞ୍ଜୟ କୁମାର ଦାସବର୍ମାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକ ବୃହତ୍ ବ୍ୟବଧାନରେ ବିଜୟ ହେବ ବୋଲି ଦଳ ଲକ୍ଷ୍ୟ ରଖୁଛି।